କପ୍ତିପଦା ଅଞ୍ଚଳରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ 122ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆୟୋଜିତ ଉଦଯାପନୀ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ମେ 1 ତାରିଖରୁ ଆରମ୍ଭ ହୋଇଥିବା ଏହି ତିନିଦିନିଆ କାର୍ଯ୍ୟକ୍ରମ ମେ 3 ତାରିଖରେ ଉଦଯାପନୀ ହୋଇଥିଲା। ଉତ୍ସବରେ ଭୀମଶିର ମୁର୍ମୁ, ରାମଚନ୍ଦ୍ର ଟୁଡୁ, ରିତେଶ ଟୁଡୁ, ଶିବନାରାୟଣ ହେବ୍ରମ, ବୀରେନ ତିଉ, ଦୁବିନ ସିଂ, ଲାଲମୋହନ ବାନାରା ଓ ଲାଦୁକି ସରେନ ଆଦି ବ୍ୟକ୍ତିବିଶେଷ ଯୋଗଦେଇ ପଣ୍ଡିତ ମୁର୍ମୁଙ୍କ ଜୀବନ ଓ ସାହିତ୍ୟ ସଂସ୍କୃତି ଉପରେ ମତାମତ ପ୍ରକାଶ କରିଥିଲେ। ପ୍ରଥମ ଦିନରେ ସାନ୍ତାଳୀ ଲିଟରେଚର ଡେଭଲପମେଣ୍ଟ ସୋସାଇଟିର ସଭାପତି ବଳେନ୍ଦ୍ର ହେବ୍ରମଙ୍କ ସଭାପତିତ୍ୱରେ ଜୟନ୍ତୀ ପାଳନ ହୋଇଥିଲା। ମାଝୀ ବାବା ପୂର୍ତ୍ତି ମାର୍ଣ୍ଡିଙ୍କ ଆବାହକତ୍ୱରେ ରଘୁନାଥ ମୁର୍ମୁ ମହାବିଦ୍ୟାଳୟ ପରିସରରେ ଥିବା ମୂର୍ତ୍ତିରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏହା ସହ କଲେଜ ନିକଟରେ ପଣ୍ଡିତ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଅଧ୍ୟକ୍ଷ ଡକ୍ଟର ଭଗବାନ ପଣ୍ଡା ଯୋଗଦେଇ ସାନ୍ତାଳୀ ସଂସ୍କୃତିର ଗୌରବମୟ ପରମ୍ପରା ବିଷୟରେ ଉଦ୍ବୋଧନ ଦେଇଥିଲେ। ଦ୍ୱିତୀୟ ଦିନରେ ସରପଞ୍ଚ ପଦ୍ମାବତୀ ସିଂହ, ପୀତାମ୍ବର ସାହୁ ଓ ଶିକ୍ଷକ ଲାଲମୋହନ ମାର୍ଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଣ୍ଡିତ ମୁର୍ମୁଙ୍କ ସ୍ମୃତିଚାରଣ କରିଥିଲେ। ଉଦଯାପନୀ ଅବସରରେ ଆଦିବାସୀ ପରମ୍ପରା ଓ ସଂସ୍କୃତି ଉଜାଗର କରି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ ହୋଇଥିଲା, ଯେଉଁଥିରେ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।